ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏ ତ ଚାରିଆଡ଼େ କରୋନା ଭାଇରସର ଆତଙ୍କ ଏତେ ଫେଲିଯାଇଛି ଯେ ସମସ୍ତେ ଡରିକି ରହିଛନ୍ତି। ବଟ୍ କ'ଣ କରିବା, ଡରିକି ରହିଲେ ତ ଲାଇଫ୍ ଚାଲିବନି। ଯେବେ ଯାହା ହେବ ଭଗବାନଙ୍କର ଉପରେ, ସେଇ ଜଗନ୍ନାଥଙ୍କର ସାହା ଭରସା। ସୋ ମୁଁ ଆପଣଙ୍କ ସହିତ ସେୟାର କରୁଛି ଏବେ ଗୋଟେ ରେସିପି। ସିଏ ହେଉଛି ଆମର ଭର୍ତ୍ତା, ସେ ପୁଣି ଅମୃତଭଣ୍ଡାର ଭର୍ତ୍ତା, ଆମର ପାପାୟାର ଭର୍ତ୍ତା। ସୋ ସେଇ ପାଣିରେ ଦେଖନ୍ତୁ, ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ କରି କାଟିକି ସିଝେଇ ଦେଇଥିଲି ଗୋଟେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଆକ୍ଚୁଆଲି ଗୋଟେ ହୁଇସିଲ୍ରେ ବି ସିଝିଯାଏ। ତାପରେ ମୁଁ ରସୁଣ ମଧ୍ୟ ଛଡ଼େଇଦେଲି, କଞ୍ଚା ଲଙ୍କା ମଧ୍ୟ ବାହାର କରିନେଲି, ରସୁଣ ବି ଆଉ ସରି ପିଆଜ ବି କଟ୍ କରିନେଇଛି। ସେଇଥିରେ ଲୁଣ ପକାଇ ମେସ୍ କରିନେଉଛି। ଗରମ ଅଛି ନା, ତ ଏମିତି ଛୋଟ ଗୋଟେ ସ୍ପୁନଟାରେ, ବଡ଼ ସ୍ପୁନଟାରେ ଏମିତି ମେସ୍ କରିଦେଉଛି। ଆଉ ସେଇ ଯେଉଁ ପାଣି ବଞ୍ଚିଥିଲା ନା, ସେଇଥିରେ ହିଁ ମୁଁ ଡାଲମା ବନେଇ ଦେଉଛି, ଯାହା ବି ପରିବା ଥିଲା ମୋ ପାଖରେ। ତ ଏଇଥିରେ ଦେଖନ୍ତୁ, ତାର ଫୁଟଣ କରିନେବା, ଜିରା, ସୋରିଷ ନେଇନେଲି। ତାକୁ ଏବେ ଏଠି ମୁଁ ସୋରିଷ ତେଲର ୟୁଜ୍ କରିଛି, ବ୍ୟବହାର କରିଛି। ଆଉ ମୁଁ ଘୋଡ଼ଣୀ ଢାଙ୍କୁଣୀଟା ଦେଇଦେଲି, କାହିଁକିନା ଫୁଟିକି ଆସିଯାଉଛି ମୋ ଉପରୁ, ସେଥିଲାଗି। ତ ଏଠି ମୁଁ ପ୍ରଥମେ ରସୁଣ ଆଉ ଆମର କଞ୍ଚା ଲଙ୍କା, ରସୁଣକୁ ଛେଚିକି ନେଇ ନେଇଥିଲି, ତାର ବାସ୍ନା ଗୋଟେ ଭଲ ଭଲ ଆସିବ କହିକି ତାକୁ ନେଇନେଲି। ତାକୁ ଭଲ ଭାବେ ଭାଜି ନେଲା ପରେ ଏଠି ଟିକେ ହେଙ୍ଗୁ ନେଇନେଲି, ତାର ପିଆଜ ମଧ୍ୟ ଆଡ଼୍ କରିନେଲି। ପିଆଜ ଏସବୁ ଭଲ ଭାବେ ଫ୍ରାଏ ହେଲା ପରେ ହେଙ୍ଗୁ ଟିକେ ନେଇଥିଲି। ସେସବୁ ଭଲ ଭାବେ ଫ୍ରାଏ ହେଲା ପରେ ଏଠି ଦେଖନ୍ତୁ, ମେସ୍ କରି ରଖିଥିଲି ଆମର ଅମୃତଭଣ୍ଡାକୁ। ବହୁତ ହି ଟେଷ୍ଟି ଲାଗେ, ହେଲ୍ଦି ରେସିପି ମଧ୍ୟ। ଅମୃତଭଣ୍ଡା ତ ଖାଆନ୍ତି ମଧ୍ୟ ସନ୍ତୁଳା, ଯାହାକୁ ଡାଇବେଟିସ୍ ସେମାନେ ମଧ୍ୟ ଖାଆନ୍ତି। ସୋ ଇଭେନ୍ ସମସ୍ତେ ଖାଇପାରିବେ ଏଇ ରେସିପିଟା। ଆପଣ ଥରେ ଟ୍ରାଏ କରନ୍ତୁ ଯଦି କରିନାହାନ୍ତି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ବାସ୍, ତାପରେ ସିମ୍ପଲ୍ ରେସିପି ଗୋଟେ ସେୟାର କରିବି, ଭଜା। ସିମ୍ପଲ୍ ରେସିପି ନୁହଁ, ବାସ୍ କରୁଥିଲି ତ ସେଇ କଡ଼େଇରେ ହିଁ ବନେଇଦେଲି, ବାହାର କରିଦେଇକିନା ଅମୃତଭଣ୍ଡା। କାହିଁ କଡ଼େଇ ଇଏ କରିବି ଅଲଗା। ତ ବାସ୍ ସିମ୍ପଲ୍ ପତ୍ରକୋବି ଭଜା ବନେଇ ନେଉଛି, ଡାଲମା, ପତ୍ରକୋବି ଭଜା ଆଉ ଆମର ଅମୃତଭଣ୍ଡା ଭର୍ତ୍ତା। ସୋ ଆପଣମାନଙ୍କର କେତେ ଜଣ ଭଉଣୀ କମେଣ୍ଟ କରିଛନ୍ତି କି ବେବିର ୱେଟ୍ କେତେ। ମୁଁ ପ୍ରିଭିୟସ୍ ଭିଡ଼ିଓ ଯେତେବେଳେ ମୋ ଭାଉଜର ଡେଲିଭରି ଭିଡ଼ିଓଟା ଦେଖିବେ, ତ ସେଇଥିରେ ସେୟାର କରିଛି। ମୁଁ ଏତେ ମେହନତରେ ଭିଡ଼ିଓ ବନାଏ, ଆପଣ ଯଦି ନ ଦେଖିବେ, ପଚାରିବେ ମୁଁ କେମିତି ଲାଗିବ। ତଥାପି ଆପଣ ସେଇ ଭିଡ଼ିଓଟା ଯଦି ଦେଖିନାହାନ୍ତି, ତ ଥରେ ଚେକ୍ କରିନିଅନ୍ତୁ। ମୁଁ ପୁଣି ଥରେ ଏଇଥିରେ ଭିଡ଼ିଓଟା ଆଡ଼୍ କଲେ ପୁଣି ଥରେ ଆପଣମାନେ ଦେଖିଲେ ବୋର୍ ହେବେ କହିକି ଆଡ଼୍ କରିନି। ଆଉ ଅମୃତଭଣ୍ଡା ଭର୍ତ୍ତା ରେସିପିଟା ବନେଇକି ଥରେ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ବହୁତ ସିମ୍ପଲ୍ ରେସିପିଟା ମଧ୍ୟ। ଜଷ୍ଟ ପୂଜା କରିକି ଆସିଲି ଯାଇକି। ଖାଇବା କାଲିର ବହୁତ ସାରା ରହିଯାଇଛି। କ'ଣ ଦେଖି ତଳ ପଟୁ ଇଏ ହେଇଯାଇଥିଲା, ଟିକେ ଟିକେ ଲାଗିଯାଇଥିଲା। ପାଣି ସଫିସିଏଣ୍ଟ ହେଲାନି କ'ଣ, ମାନେ ସଫିସିଏଣ୍ଟ ହେଲା କିନ୍ତୁ ଚାଉଳଟା ଟିକେ ପାଣି ଖାଇଥାନ୍ତା, ଆଉ ମୁଁ ଜାଣିପାରିଲିନି। ତ ସେଥିଲାଗି ଟିକେ ଟିକେ ଜଳି ଯାଇଥିଲା। ଜଳି ଯାଇଥିଲା ମାନେ କ'ଣ ଯେ ଟିକେ ଟିକେ ରେଡ଼୍ ରେଡ଼୍ ହେଇଯାଇଥିଲା। ତ ଏବେ ତ କ'ଣ କ'ଣ ଖାଇବା ବନେଇଛି ଦେଖେଇଲି ଆପଣମାନଙ୍କୁ। ଏଠି ରହିଲା ଦୁଷ୍ଟୁ, ତାର ମଧ୍ୟ ହେୟାର ୱାଶ୍ କରିଛି, ମୋର ମଧ୍ୟ ହେୟାର ୱାଶ୍ କରିଛି। ବହୁତ ଦିନ ହେଲା ଦୁଇ ଜଣ ଯାକ କରିନଥିଲୁ। ପୁରା ମାନେ ଏତେ ସାରା ଇଏ ହେଇକି ରହିଥିଲା, ଧୂଳି ମାନେ ମଇଳା ହେଇକି ରହିଥିଲା ମୁଣ୍ଡ। ଏବେ ଠିକ୍ ଲାଗୁଛି ଟିକେ। ମୁଁ ମଧ୍ୟ କେବେଠୁ ହେଲା ସଫା କରିନଥିଲି। ମୋର ଥଣ୍ଡା ଲାଗି ମୁଁ ମଧ୍ୟ ହେୟାର ୱାଶ୍ କରୁନଥିଲି, ବଟ୍ ଆଜି ଫାଇନାଲି ଗରମ ପାଣି କରି କଲି। ଆଉ ତ ରୋଷେଇ କରି ଦେଖେଇଛି ଆପଣମାନଙ୍କୁ ଭର୍ତ୍ତା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋ ସହିତ ସେୟାର କରିବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଲାଗୁଛି କେମିତି ନାହିଁ। ଥରେ ତ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଳୁ ଭର୍ତ୍ତାଠୁ ଆଳୁ ଭର୍ତ୍ତା ଭଳି ଲାଗିବନି, ବଟ୍ ଅମୃତଭଣ୍ଡାର ଟେଷ୍ଟ ଆହୁରି ଭର୍ତ୍ତା ଭଳି ଲାଗିବନି। ଥରେ ଖାଇକି ମୋତେ କହିବେ। ମୁଁ ଏବେ ଯାଉଛି ଖାଇବା ପାଇଁ, ପୂଜା କରିକି ଆସିଲି, 12ଟା ହେଲାଣି। ଜଲ୍ଦି ଜଲ୍ଦି ଖାଇଦେବି, ଭୋକ ଜୋର ଜୋର ହେଲାଣି। ଦୁଷ୍ଟକୁ ଖୋଇ ଦେଇଥିଲି, କର୍ଣ୍ଣଫ୍ଲେକ୍ସ କ୍ଷୀର କରିକି ଖୁଆଇ ଦେଇଥିଲି, ମୁଁ ଖାଇନଥିଲି, ଏବେ ଖାଇବି। ତାପରେ ଖାଇବି ଆପଣଙ୍କ ସହିତ। ହଁ ବେ, ଚାଲିଛି, କହୁନୁ କ'ଣ କହ।
ନମସ୍କାର।
ଆଉ କ'ଣ କହିବୁ?
ହାଇ।
ହଁ।
ଯାବେ।
ଏମିତି କ'ଣ କ'ଣ କୁହନ୍ତି, ଅଶିଷ୍ଟ ବ୍ୟବହାର କରୁଛ, ଶୋଭା ପାଉଛି ତମ ମୁହଁକୁ?
ମୋ ମୁହଁକୁ ରେସପେକ୍ଟ ଆଗ ସୁଟ୍ ହଉନି।
ଏତେ ଅଭଦ୍ର ପିଲାଟା ଥାଉଛନ୍ତି, ଏତେ ସାରା ଭିଉଅର୍ସ ଦେଖୁଛନ୍ତି, ତୋତେ ଟିକେ ଲାଜ ଲାଗୁନି?
ଲାଜ କ'ଣ ପାଇଁ ଥିବ? ମୁଁ କ'ଣ ଥୋଡ଼ି ମ୍ୟାରେଜ କରୁଛି ଏବେ ଲାଜ ପଡ଼ିଛି?
ଏମିତି ଥାଉଛନ୍ତି ଫ୍ରେଣ୍ଡସ୍, ଏତେ ବଦତମିଜ ଫ୍ରେଣ୍ଡସ୍ ବି ଥାଉଛନ୍ତି, ଯିଏକି ଇନସଲ୍ଟ କରିବାକୁ ପଛଉନାହାନ୍ତି।
ଆମର
ଆମେ ଏବେ ଆସିଥିଲୁ କଫି ପିଇବା ପାଇଁ। ଆସିଥିଲା ସେ କୋକଲୁ ଦେଖିବା ପାଇଁ।
ସୋ ଆପଣମାନେ ବି କଫି ଟିକେ ପିଇକି ଏନ୍ଜୟ କରିନିଅନ୍ତୁ। ଚିୟର୍ସ। ସୋ କଫି ପିଇ ନେବୁ। ସେ ଯାଇଥିଲା, ଆସିଥିଲା, ଯେମିତି କହିଲି ସିନୁର କୋକୁ ଦେଖିବା ପାଇଁ ଆମର। କେମିତି ଅଛି?
ବହୁତ ତୋର ଭଳି ଅଛି, କ୍ୟୁଟ୍। ଆଉ ହଁ।
ନା ରୋଜା ଭଳି?
ନାଇଁ, ତୋ ଭଳି।
ମୋ ଭଳି। ଆଉ ଆପଣମାନଙ୍କୁ ତ ଦେଖେଇ ସାରିଛି ଅଲରେଡ଼ି, ବଟ୍ ସେ ଆସିଥିଲା ଏବେ, ତ ମୁଁ ଭାବିଲି ଚାଲ ବ୍ଲଗିଂ ଟିକେ କରିନେବା। ସେ ଆସିଛି ଯେତେବେଳେ, ଆର ଗୁରୁବାର ଦିନ ଆସିଥିଲା, ମୋର ସାଉଣ୍ଡ ବସେଇକି ଯାଇଥିଲା ଏଇ।
ନାଇଁ, ଏବେ ସାଉଣ୍ଡ ଖୋଲି ଦଉଛି ନେ।
ଆର ଗୁରୁବାର ଦିନ ଏ ସନ୍ଧ୍ୟାବେଳେ ଆସିଥିଲା, ମୋ ସାଉଣ୍ଡ ଦବି ଯାଇଥିଲା, ସକାଳୁ ପୁରା ଶୋଇ ପଡ଼ିଥିଲା।
ମୁଁ ଦବେଇଛି ନା ତୁ କିଣିଦେଲୁ ମତେ?
ନାଇଁ, ମୁଁ କିଛି କିଣିନି, ମୋତେ ଇଏ ହିଁ ଦବେଇକି ଦେଇଥିଲା ଗୁରୁବାର ଦିନ। ଏବେ ଏଇ ଗୁରୁବାର ଖୋଲିବ ନା ଆଉ ଥରେ ଦବିବ ଦେଖିବା।
ନାଇଁ, ଏଇଟା ଖୋଲିଯିବ ନେ।
ଆଉ ଥରେ ଖୋଲିଯିବ। Hope so. Cheers. ଚାଲନ୍ତୁ। ତତେ ମଦ ପିଲା ଭଳିଆ ଲାଗୁଛନ୍ତି।
ତାକୁ କଣ କିଣିବୁ?
ତମେ ଯୋଉ ପ୍ରକାର ବ୍ୟବହାର ଦେଖାଉଛ, ସବସ୍କ୍ରାଇବର ମାନେ ଦେଖିଲେ କହିବେ କି ବିଲକୁଲ ବି ଭଲ ଝିଅଟା ନୁହଁ।
ଆଉ କିଛି ଦେଖିବି କଣ?
ଆଉ କେମିତି ସେମିତି ନାହିଁ।
ଚାଲ, ମୁଁ ଯାଉଛି, ତୁ କଣ ନେବୁ ମାନେ କହ।
ଦେଖିଲେ କୁଆଡ଼େ ନବୁ?
ତୋତେ କଣ ଦରକାର ମୁଁ ଚାଲେ।
ମୁଁ ବି ଦେଖିବନି। ଚାଲେ।
ଚାଲେ।
ଚାଲେ, ତୁ ବାହାର କରେ। ଏବେ ଆଉ କିଏ ବାହାରୁଥିଲା ଘରକୁ ଯିବା ଆଉ।
ଛାଡ଼ି ପଳେଇ ଆସିବୁ।
ଆଚ୍ଛା, ଗାଡ଼ି ଲଗା, ଗାଡ଼ି ଲଗା ତାକୁ, ଚାଲ। ସୋ ଆମେ ଏଇଠି ବସିଛୁ। କୋକୋ ବହୁତ ଜୋରେ କାନ୍ଦୁଥିଲା, ପୁରା ଏତେ ଜୋରେ କାନ୍ଦୁଥିଲା ଯେ ରାହା ଧରିକି, ଆଉ ପୁରା ଫେସ୍ଟା ତାର ପୁରା ଲାଲ କରିଥିଲା, ଗାଗି ଯାକ ଲାଲ, ହାତ ଯାକ ଲାଲ। ତା ମାମା କହିଲେ ମୋ ପିଲାର ଫଟୋ ସେ ଶୁଖି ଯାଇଛି। ହାଲାକି ପିଲା ଜନ୍ମ ହେଲା ପରେ ଶୁଖି ଯାଆନ୍ତି, ପେଟରେ ଗୋଟେ ଯେଉଁ ଓଜନ ଥାଏ ଜନ୍ମ ହେଲା ପରେ, ତାପରେ ବାହାରିଲା ପରେ ଏକ ଦିନରେ ଶୁଖିଯାଆନ୍ତି। ମୋ ଦୁଷ୍ଟୁ ବି ସେମିତି ଶୁଖି ଯାଇଥିଲା। ସେ କହିଲେ ଫଟୋ କାଢ଼ିଲେ ଶୁଖିଯାଆନ୍ତି କହିକି। ସୋ ମୁଁ ତାର ବେଶୀ କିଛି ବାହାର କଲିନି ଆଉ। ଆଉ ବହୁତ ଜୋରେ କାନ୍ଦିଲା, ଛୋଟ କୋକଡ଼ା ନା, ସେଥିଲାଗି। ଆଉ କ'ଣ କରିବ, ଏଇଠି ବସିଛୁ। ଏଇଠି ରହିଲେ ମାଉସୀ, ତାକୁ ତାଙ୍କେ ଟିକେ ମାଇଣ୍ଡ ଫ୍ରେଶ୍ ହେବ କହି ଆସି ବସିଛନ୍ତି ଏଠି। ବସି ବସି ରୁମ୍ରେ ବି ବିଜାର ଲାଗେ ନା। ତାକୁ ଅଣ୍ଟାରେ ଭିଡ଼ିବା ପାଇଁ ଦେଇଛନ୍ତି। ଅଣ୍ଟାରେ ଭିଡ଼ିକି ଦେଲା ପରେ ଟିକେ ଚାଲ ବୁଲା କରୁଛି ଏବେ। ତାପରେ ଡିସଚାର୍ଜ ମିଳିଯିବ ପହର ଦିନକୁ, ଷ୍ଟିଚ୍ ବଗେରା ଖୋଲିଦେବେ, ତାପରେ ଘରକୁ ପଳେଇବ ସେ। ଆମର ତ ଏମିତି କିଛି ନାହିଁ, ପଞ୍ଚୁଆତି ଆଉ ସେ ଯେଉଁ 21 ଆମର ନାହିଁ ଘରେ। ସୋ ଆପଣଙ୍କୁ ଆଉ ଥରେ କେବେ ଦେଖେଇବି କୋକୋକୁ ଆମର, ଏବେ ତ ନାହିଁ, ବଟ୍ ପରେ ଆଉ ଥରେ ଦେଖେଇବି ଆପଣମାନଙ୍କୁ। ତା ମାମୁଁ ତା ପାଇଁ ସାଇକେଲ ଆଣିଦେଇଛନ୍ତି, ଘରକୁ ଗଲେ ଦେଖେଇବି। ରହଲେ ଟିକେ, ସାଇକେଲଟା ଘରକୁ ଗଲେ ଦେଖେଇବି। ଚାଲନ୍ତୁ ଆପଣମାନଙ୍କୁ। ମୋ ଟିକିଲି ଉଡ଼ି ଗଲାଣି କୋଉଠିକି।
ବୁଲା। ସିଧା ସିଧା। ହଁ, ପେଡାଲ ମାର, ପେଡାଲ ମାରେ। ହଁ, ମାରେ ମାରେ, ବୁଲା, ସିଧା ମାରେ। ହଁ, ବୁଲା, ହଁ, ଗୁଡ୍, ହଁ, ଭେରି ଗୁଡ୍।
ତାପରେ ରୋଜା ଯେତେ ହେଲେ ମାଆଟା ହେବ, ମାଆଟାକୁ କେତିକି ହେଲେ ଟେନସନ୍ ଲାଗି ରହିବ ତା ପିଲା ପ୍ରତି। ସବୁ ମାଆଙ୍କୁ ମଧ୍ୟ ସେମିତି ଟେନସନ୍। ସେ ଯେତେ ହେଲେ ତା ମା ନା, ସେ ଯେତିକି ମୋତେ ଏମିତି ଲାଗୁଛି କାନ୍ଦିଦେଲେ ପୁରା ଫିଲ୍ ହେଇଗଲା, ମାନେ ଏତେ ପୁରା ଝନଝନାଟ ହେଇଯାଉଛି। ଆଉ ଛୋଟ ଛୁଆ, ଆଉ ଥରେ ମା ମନ ବୁଝିବନି ନା କେତେ କ'ଣ ହେଲେ, ବୁଝିପାରୁଥିବେ ଆପଣମାନେ। ସୋ ଗାଇସ୍, ଆସିଲା ପରେ ଡ୍ରେସ୍ ଚେଞ୍ଜ କରିସାରିଲିଣି, ମେକ୍ସି ଚେଞ୍ଜ କରିଦେଇଛି, କମ୍ଫର୍ଟେବଲ୍ ଲାଗୁଛି ମୋତେ ନା। ପିଲାମାନଙ୍କର ବାସ୍ନା ଏତେ ପସନ୍ଦ, ଛୋଟ ଛୁଆଙ୍କର ବାସ୍ନା କାହିଁ ମୁଁ ଜାଣିନି, ତାଙ୍କ ଦେହଟା ମୋ ଦୁଷ୍ଟର ସେମିତି ବାସ୍ନା ମୋତେ ଏତେ ପସନ୍ଦ। ମୋତେ ଛୋଟ ପିଲାମାନଙ୍କର ସେମିତି ମୁଁ ବାସ୍ନାଟା ମୁଁ ତାର ନେଇକି ଆସିଛି। ସେମିତି ମୋ ସୁନୀଲ ଭାଇର ହଉ କି ରିଙ୍କିର ଝିଅର ହଉ, ପୁରା ଧରିକି ମୋତେ ଏତେ ଶୁଙ୍ଘିଲେ ତାଙ୍କ ବାସ୍ନା ଗୁଡ଼ା, ପିଲାମାନଙ୍କର ଗୋଟେ ଆସେନି ସ୍ମେଲ୍ ଗୋଟେ, ସେ ସ୍ମେଲ୍ଟା ମୋତେ ଏତେ ପସନ୍ଦ ତାଙ୍କର। ପୁରା ମୁଁ ଏମିତି କରିବି ନା ତ ମୋତେ ସେଇଟା ହିଁ ଆସୁଛି। ତାକୁ କିସ୍ ଏଠି ଦେଇନି, ଏସବୁରେ କିଛି ଦେଇନି, ବାସ୍ ଏଠି ଦେଇକି ଆସିଛି। ମୋତେ ଏତେ ବଢ଼ିଆ ଲାଗିଲା। ରେକର୍ଡ଼ିଂ କରିନି କିଛି, କାହିଁକି ଛୋଟ ପିଲାଟା ବେଶୀ ରେକର୍ଡ଼ିଂ କରିବି ତାପରେ, ସେଥିପାଇଁ କରିନି ଆଉ ବେଶୀ କିଛି। ତାପରେ ଆପଣମାନଙ୍କ କମେଣ୍ଟ ପଢ଼ୁଥିଲି, ମୁଁ କମେଣ୍ଟରେ ସରି ଦେଖେଇଦେଲି।
ମୋ ଦୁଷ୍ଟ ସାଇକେଲଟା ଦେଖୁନାହାନ୍ତି।
କେତେ ବଢ଼ିଆ ସାଇକେଲ ନା? ଚାଲିଏ ନା ଆପଣମାନେ ଦେଖନ୍ତୁ, ଏ ଚକର ଯେ ଦେଖୁନା।
ଆଉ ତ ଚକଡ଼ା ହେଲେ ଦେଖୁ। ହଁ, ହଉ।
ଏପାର ଚକର।
ହଁ, ଦେଖିଦେଲେ, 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 ପୁରା ଦେଖିଦେଲେ। ମୁଁ ବ୍ୟାକ୍ ବ୍ୟାକ୍ କରି ତମକୁ ଦେଖେଇଲି। ତମେ ମାମୁଁ ତୋତେ ଚଲଉଥିଲେ ଯେ ତୋତେ ଧରିକି ଚଲଉଥିଲା ମାମୁଁ। ସୋ ତା ମାମୁଁ ତାକୁ ଖୁସିରେ ଆଣିଦେଇଛନ୍ତି। ହାଲାକି ମମି ତାକୁ ବର୍ଥଡେରେ ଗିଫ୍ଟ କରିକି କହିକି ଦେଇଥିଲେ ମୋତେ। ବର୍ଥଡେରେ ନୁହଁ, ଏମିତି ସେ କାନ୍ଦିଲା କହିକି ନା ଦେଇଥିଲେ ମମି। ବଟ୍ ମୁଁ ତାର ଏକ୍ଜାମ୍ ସରିଲାଣି କହିବାରୁ ସିନୁ ଆଜି ଆଣିଦେଲା। ମୁଁ କହିଲି ଚାଲ ଠିକ୍ ଅଛି, ନହେଲେ ପାଠ ପଢ଼ିବନି ନା, ଏବେ ଏକ୍ଜାମ୍ ଆସିଲାଣି। ସୋ ଗାୟତ୍ରୀ ଆସିଥିଲା ଆଜି, ଦେଖେଇଲି ଆପଣମାନଙ୍କୁ। ସେ ପଳେଇଲା ସେତେବେଳେ। ତାପରେ ମୁଁ ପିଲା ଏତେ ଜୋରେ କାନ୍ଦିଲା, ମୋତେ ଡର ଲାଗିଲା। ଏତେ ଜୋରେ କାନ୍ଦିଲା ଯେମିତି ହାତ ଗୋଡ଼ ପୁରା ତାର ପାଦ ଗାଗି ସବୁ ପୁରା ଲାଲ ଲାଲ, ଏତେ ଜୋରରେ କାନ୍ଦୁଥିଲା ସେ। ସୋ ମୋତେ ଦେଖିକି ଦୁଃଖ ଲାଗିଲା, ଛୋଟ କକଡ଼ା ନା। ତ ଠିକ୍ ଅଛି, କଲିନି। ଆଉ ଆପଣମାନଙ୍କ କମେଣ୍ଟ ପଢ଼ୁଥିଲି, କମେଣ୍ଟ ମାନଙ୍କର ଯେମିତି କହିଲି ରିପ୍ଲାଏ କରିନି, ବସିକି କରିବି। ଏବେ ତ ସେ ଯେତେବେଳେ ଘରକୁ ପଳେଇବ ନା, ମୋତେ ସେଠି ମାଇଣ୍ଡଟା ମୋର ଅଛି। ମୁଁ ଏଠି ଥିଲେ ବି ଯେଉଁ କହୁଛନ୍ତି body is present but mind is absent. ହଁ, କୁହ।
ସୁନା, ସାଇକେଲ କି ଲାଗିଲା ଆପଣମାନେ?
ଆଉ ଭଲ ଲାଗିଲାନି ବୋଲି କହୁଛନ୍ତି।
ଭଲ ଲାଗିଲାନି କହୁଛନ୍ତି, ମତେ ସବୁଦିନ ସେୟାର କରୁଛନ୍ତି। ଦୃଷ୍ଟି କଣ ପାଇଁ ଆଉନି, ଆସ ଆସ କହୁଛନ୍ତି ଆଉ।
କିଏ କେତେବେଳେ କହିଦେଲା ବା ଦୁଷ୍ଟୁ ଖୋଜୁଛନ୍ତି? ହଁ, ସୋ କ'ଣ କହୁଥିଲି ଆପଣମାନଙ୍କୁ ଭୁଲିଗଲି। ଭୁଲେଇଦେଲା ଏ ପିଲାଟା ଆସିକିରି। କମେଣ୍ଟ ଗୁଡ଼ାର ରିପ୍ଲାଏ ବସିକି ଗୋଟେ ଦିନ ଦେବି। ବହୁତ ସାରା ଆପଣମାନଙ୍କ କମେଣ୍ଟ ଆସିକି ରିପ୍ଲାଏ କରିବି, ମୋତେ ବହୁତ ଖୁସି ମିଳିବ। କେତେଟା କମେଣ୍ଟ ଦେଖୁଥିଲି, ଏତେ ସାରା ଲୋକ ଦେଖିବା ଆସୁଛନ୍ତି। ତ ଦେଖନ୍ତୁ ଦେଖନ୍ତୁ, ଫ୍ୟାମିଲି ଆସୁଛନ୍ତି, ଆସିକି ସମସ୍ତେ ପୁରା ତ ତାକୁ ଟଚ୍ କରୁନାହାନ୍ତି ନା, ତାକୁ ହିଁ ଟଚ୍ କରୁନାହାନ୍ତି। ବାସ୍ ଆଉଟ୍ ସାଇଡ଼୍ ଯେଉଁ କଭରଟା, ମାନେ କପଡ଼ାରେ ଯେଉଁ ଧରୁଛନ୍ତି, ସେଇଠିରେ ହିଁ ଧରୁଛନ୍ତି। ତ ତାକୁ ତ ଟଚ୍ କରୁନାହାନ୍ତି। ଆଉ ଯଦି ଦେଖିବ କିଏ ଫ୍ୟାମିଲି ମେମ୍ବର ଆସିବେ କହିବେ ତ କ'ଣ ମନା କରିବେ କି ନାଇଁ ଆସନି କହିକି କିଏ ମନା କରିବେ କି? ସମସ୍ତେ ଛୋଟ ପିଲାକୁ ଦେଖିକି ଖୁସି ହୁଅନ୍ତି। ତ ସମସ୍ତେ ଆସିକି ଦେଖିଲେ ଗୋଟେ ସେଇଟା ଗୋଟେ ଅଲଗା ଖୁସି ନା। ପିଲାକୁ ତ କିଏ ଏମିତି ଏମିତି ଜାଣିଛନ୍ତି, ସମସ୍ତେ ବଡ଼ ଲୋକ ଜାଣିଛନ୍ତି ଯେ ଇନଫେକ୍ସନ୍ ହେବ, ଛୋଟ ଛୁଆଙ୍କୁ କ'ଣ କଲେ, ଟଚ୍ କଲେ କାହାର ହାତ କେମିତି। ତ ମୁଁ ମଧ୍ୟ ଗଲେ ହାତ ୱାଶ୍ କରିକି ତାକୁ ଧୁଏ, ନହେଲେ ମୁଁ ହାତ ୱାଶ୍ କରିକି ଥାଏ ହିଁ। ଆଉ ମୁଁ ମଧ୍ୟ ଜାଣିଛି କି ଛୋଟ ଛୁଆକୁ କରିବା କଥା ନୁହଁ। ସମସ୍ତଙ୍କର ବେବି ଅଛି, ସମସ୍ତେ ଜାଣିଛନ୍ତି। ସୋ ଆପଣମାନଙ୍କର କମେଣ୍ଟରେ ବା ସେଇଟା ଇଏ ଲାଗିଲା ତ କହିଦେଲି ଆପଣମାନଙ୍କୁ। ଖରାପ ଲାଗିଲାନି, ଏମିତି କହିଦେଲି ଆପଣମାନଙ୍କୁ କି ଆପଣମାନଙ୍କୁ ୱରିଡ଼ ଅଛନ୍ତି ନା ସେଇଟାକୁ ନେଇକି। ତ ମୁଁ କହିଲି ନା, କହିଦେବାଟା ବେଷ୍ଟ ହେବ କି ଗହଳି ହେଉଛନ୍ତି, ବେଶୀ ସମୟ ତ ରହୁନାହାନ୍ତି ନା, ଗୋଟେ ଘଣ୍ଟାଟେ ପାଇଁ ଆସୁଛନ୍ତି, ଆସିକି ବସୁଛନ୍ତି, ପିଲାଟା ପାଖରେ ବସୁଛନ୍ତି, ମା ପାଖରେ ଟିକେ ବସୁଛନ୍ତି, ଆଉ ତାପରେ ଘରୁ ଯିଏ ଯାହା ଘରକୁ ଯାଉଛନ୍ତି। ଆଉ ରହିଲା ରୋଜାର କଥା, ରୋଜା ତ ଆଗରୁ ହିଁ ଏକ୍ସାଇଟେଡ଼ ହେଇଥିଲା। ସେ ଆଗରୁ ହିଁ କହିଥିଲା କି ମୋର ପୁଅଟି ହିଁ ହେବ। ସମସ୍ତେ ତାକୁ କହିଥିଲେ ତାର ଗୋଟେ ପୁଅଟି ହେବ, ତ ସତକୁ ସତ ଆମର ପୁଅଟି ହିଁ ହେଲା। ଆଗରୁ ହିଁ ସେ ଖୁସି, ସମସ୍ତେ ଘରେ ସମସ୍ତେ ଖୁସି। ଆଉ ସମସ୍ତଙ୍କର ତ ଏକ୍ସପ୍ରେସନ୍ ସମସ୍ତଙ୍କର ସେୟାର କରିଛି ପାଖାପାଖି, ମୁଁ ଜାଣିନି କରିଛି କି ନ କରିଛି, ଆପଣମାନେ ହିଁ କହିବେ। ଆଉ କିନ୍ତୁ ରୋଜାର ଏକ୍ସପ୍ରେସନ୍ କେମିତି ସେୟାର କରିବି? ଇଏ ହେଇକି ଅଛି ପେନ୍ରେ, ସେ ତ ଇଏ ହେଇକି ରହୁଛି। କିନ୍ତୁ ଏବେ ଚାଲାବୁଲା କରୁଛି। ଡକ୍ଟରମାନେ କହିଛନ୍ତି ପହର ଦିନକୁ ଡିସଚାର୍ଜ କରିଦେବେ, ଦେଇଦେବେ, ସିଲିଂ ଷ୍ଟିଚ୍ ବଗେରା ଖୋଲିକି ଛାଡ଼ିଦେବେ। ତ ଘରକୁ ଗଲା ପରେ ମୁଁ ତ ଆଉ ଦେଖାଯାଉ ଯିବି କି ନାହିଁ ଜାଣିନି, କାହିଁକିନା ଦୁଷ୍ଟର ଏକ୍ଜାମ୍ ଅଛି। ତାପରେ ଏବେ ଆଉ 2 ଦିନ ତ ରହିଲା, ସେ ତାପରେ ଘରକୁ ପଳେଇବ, ଆଉ କ'ଣ ଯାଇକି ଦେଖିବି? ମୁଁ ତ କୋକୋ ମୋର ଭିଡ଼ିଓ କଲ୍ରେ ଦେଖିଦେବି ତାକୁ। ସେଠି ବି ଗଲେ ସେ ଶୋଇ ରହୁଛି, ମୁଁ କାହା ସହିତ କଥା ହେବି, କାହା ସହିତ ଖେଳିବି? ମାନେ ଖେଳିବି ମାନେ କ'ଣ, ତା ସହିତ ହିଁ ଲାଗିବି ନା। ତ ମୋତେ ବୋର୍ ଲାଗୁଛି ସେଠି ଯଦି ସେ ଯଦି ଶୋଇ ରହିଥିବ, ଯଦି ଯାଉଛି ଚେତା ଥିଲେ ଅନେଇ ଥାଉଛି, ହାତ ଗୁଡ଼ା ଏମିତି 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 କରୁଛି, ମୋତେ ଖୁସି ଲାଗୁଛି ଦେଖିବା ପାଇଁ। ସୋ ଆଉ କିଛି କହିବିନି। ମୋ କୋକୋ ବାସ୍ ବ୍ଲେସ୍ କରନ୍ତୁ ଆପଣମାନେ, ସେ ସବୁ କାମରେ ଆଗରେ ରହୁ, ଆଉ ଏତିକି ହିଁ କହିବି ଆପଣମାନଙ୍କୁ। ମୋ ଦୁଷ୍ଟୁକୁ, ମୋ କୋକୋକୁ ସମସ୍ତେ ଭଲ ପାଇବା ଏମିତି ଦେଉଥାନ୍ତୁ। ଚାଲନ୍ତୁ, ମୁଁ ଆଜି ଏଇଠି ରହିଲି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ରହିଲି ଏଠି, ଚାଲନ୍ତୁ, ଜୟ ଜଗନ୍ନାଥ, ଧନ୍ୟବାଦ। ବହୁତ ସାରା ଭଲ ପାଇବା ଆପଣମାନଙ୍କୁ।
କହ, କ'ଣ କହିବ? ଆସ, ଗୋଟେ ମିନିଟ୍, କ'ଣ ଗୋଟେ ରହିଗଲା, ଛୁଟି ହେଲା ତାର। ସାଉଣ୍ଡ ଆଗ ଅପେକ୍ଷା ଭଲ ଲାଗିଲାଣି। ହଁ, କୁହ।
କୋକମାନେ ସେୟାର କରିଦିଅନ୍ତୁ ହେଲା।
ହଁ, କୋକୋମାନଙ୍କୁ ସେୟାର କରିଦିଅନ୍ତୁ। କୋକୋର ଭିଡ଼ିଓ କୋକୋମାନଙ୍କୁ ସେୟାର କରନ୍ତୁ।